ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ସାଉନ୍ତପୁର ପଞ୍ଚାୟତର ଉମୁରିଆ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ କାକା ନିଜ ସମ୍ପର୍କୀୟ ଝିଆରୀକୁ ପ୍ରେମ ପ୍ରତାରଣା କରିଥିବା ନେଇ ପୁଇଁତଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ଆସିଛି ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ସତ୍ୟନାରାୟଣ ପୁଟେଲଙ୍କ ନାଁରେ। ଅଭିଯୋଗ ଅନୁଯାୟୀ ସତ୍ୟନାରାୟଣ ଜଣେ ବିବାହିତ ପୁରୁଷ, କିନ୍ତୁ ଟ୍ୟୁସନ ପଢ଼ାଉଥିବା ସମୟରେ ନିଜର ସମ୍ପର୍କୀୟ ଝିଆରୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଏପରିକି ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଝିଆରୀ ଜଣକ ଗର୍ଭବତୀ ହେବା ପରେ ତାକୁ ଆଣି ବଲାଙ୍ଗୀର ସହରର ଏକ ଭଡ଼ା ଘରେ ରଖିଥିଲେ। ତାଙ୍କର ଦେଢ଼ ମାସ ତଳେ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ହୋଇଛି। ବିବାହିତ ହୋଇ ନିଜ ସ୍ତ୍ରୀ ଥାଇ କିଭଳି ନିଜ ଝିଆରୀ ସହ ସମ୍ପର୍କ ରଖି ପ୍ରତାରଣା କଲେ, ତାହା ଚର୍ଚ୍ଚାର ବିଷୟ ହୋଇଛି। ଏହା ଜଣାପଡ଼ିବା ପରେ ସତ୍ୟନାରାୟଣଙ୍କ ବିବାହିତ ସ୍ତ୍ରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଜାରି ରଖିଛି। ଏସବୁ ଭିତରେ ଝିଆରୀକୁ ସତ୍ୟନାରାୟଣ ତାଙ୍କ ଗାଁରେ ଛାଡ଼ିଦେଇ ଫେରାର ମାରିଛନ୍ତି। ତେଣୁ ପ୍ରେମ ପ୍ରତାରଣା କରିଥିବା ଅଭିଯୋଗ ନେଇ ଆଜି ପୁଇଁତଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଝିଆରୀ। ସେପଟେ ଉମୁରିଆ ଗାଁର ଶତାଧିକ ଲୋକ ଆସି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁଇଁତଳା ଥାନାରେ ଦାବି କରିଛନ୍ତି। ଶେଷରେ ପରିବାର ଲୋକେ କୋହଭରା କଣ୍ଠରେ ଝିଅକୁ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି। ବିଡ଼ମ୍ବନାର ବିଷୟ ହେଉଛି ଯେ ନିଜ ଝିଆରୀକୁ ପ୍ରେମ କରି ଦୁଇ ଦୁଇଟି ସନ୍ତାନର ପିତା ହେବା। ଏପରି ଘଟଣା ଅଞ୍ଚଳରେ ଆଲୋଡ଼ନ ଖେଳାଇ ଦେଇଛି।
କାଣା?
ମୋ ନାଁ କୌଶଲ୍ୟା ପଟେଲ।
କାଣା ତମର ଅଭିଯୋଗଟା କାଣା ଥିଲା?
ମୋର ଅଭିଯୋଗଟା ହେଉଛି, ଆମର ଗାଁର ସତ୍ୟନାରାୟଣ ପଟେଲ, ସେ ମୋତେ ପଢ଼ାବା ଲାଗି ଆଶା ଦେଇଥିଲେ ଆଉ ତମକେ ବାହା ବି କରିଦେମି ବୋଲି କହିଥିଲେ। ସେଥିର ମଧ୍ୟରେ ମୁଇଁ ସେ ବିଶ୍ୱାସ ନେଇକରି ଆଗକେ ପଢ଼ିଲି ଆଉ ଆଗକେ ପଢ଼ି ସାରିଲି ଯେନ୍ତା, ତାପରେ ସେ ନିଜେ କହିଲେ ମୁଇଁ ତମର ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ସେ ଆଗରୁ ମଧ୍ୟ ବାହା ହେଇଛନ୍। ସେ ଜାଣିକରି ବି ମୋର୍ ସାଙ୍ଗେ ବାହା ହେବାର୍ ଲାଗି ଚାହିଁଲେ ଆଉ ଛୁଆ କରବାର୍ ଲାଗି ଚାହିଁଲେ। ତାପରେ ମୁଇଁ ବୋଇଲି, ନାଇଁ, ତମେ ମ୍ୟାରେଜ୍ କରିଛ, ମୁଇଁ ତମର୍ ସାଙ୍ଗେ ନି ରହେ ବୋଲି କହିଲେ। ସେ ନିଜେ କହିଲେ ମୁଇଁ ସବୁ କିଛି ବୁଝମି ଆଉ ତୁଇ କିଛି ରିସ୍କ ନି ନେ, ମୁଇଁ ତୋର୍ ସାଙ୍ଗେ ଲାଇଫ୍ କରବାର୍ ଲାଗି ଚାହୁଁଛେ ବୋଲି କହିଲେ। ଆର୍ ମୋର୍ ସାଙ୍ଗେ ସମ୍ପର୍କ, ଶାରୀରିକ ସମ୍ପର୍କ ରଖିକରି କନ୍ଧପାଲି ପଡ଼ାରେ ରହିଲୁ ଘର ଭଡ଼ା ଦେଇକରି। ସେନେ ରହିଲୁ ଆଉ ସେନେ ଛୁଆ କଲୁ ଦୁଇଟା। ଗୋଟେ ଛୁଆ ଖରାପ ହେଇଗଲା, ତାର ପ୍ରୋବ୍ଲେମ୍ ଥିଲା ଯେ। ଆଉ ସେକେଣ୍ଡ ଯେନ୍ତା ଛୁଆ କଲୁ, ସେ ଛୁଆକେ ମାସେ ହେଲା ମୋତେ ରଖିଲେ ସେ ତାଙ୍କର ଜାଗାରେ। ତାପରେ ଗୋଟେ ମାସ ହେଲା ଆଉ ମୋତେ ଗାଁକେ ତଡ଼ି ଦେଲେ। ସେ ଛୁଆକେ କେନେ ରଖିଛ ମୁଁ କିଛି ଜାଣିନି। ମୁଇଁ ଜବରଦସ୍ତ ନାଇଁ ବୋଲି କହିଲି, ସେ ଜବରଦସ୍ତ ଯା ବୋଲି କହିଲେ ଆଉ ମୋତେ ସେ ଜାଗାରୁ ଏକା ଜବରଦସ୍ତ ବହରି ଦେଲେ। ମା ଛୁଆକେ ଅଲଗା କରବାର୍ ଲାଗି କାଣା ମୁଇଁ କିଛି ନାଇଁ ଜାଣିପାରିଲି। ସେଥିର୍ଲାଗି ମୋତେ ନ୍ୟାୟ ଦଉନ୍ ଆଜ୍ଞା, ଆର୍ ମୋର୍ ଛୁଆ ମୋତେ ସେ ଦଉନ୍ ଆର୍ ମୋତେ ସବୁ ଅଧିକାର ମିଳିଯାଉ।
ସେ ସମ୍ପର୍କରେ ତୁମର କାଣା ଲାଗବେ?
ସେ ମୋର୍ କାକା ହେବି, କିନ୍ତୁ ସେ ମୋତେ ବିଶ୍ୱାସ ଦେଲେ ଯେ ତୋ ସାଙ୍ଗେ ମୁଇଁ ଲାଇଫ୍ କରିମି ଆଉ ଯେ ଆଗକେ ଯିମି ବୋଲିକରି ସେ ମୋତେ ବିଶ୍ୱାସ ଦେଲେ। ଆଉ ଏବେ କହୁଛନ୍ ସବୁ ଜିନିଷ୍ ଗାଁରେ ଆସିକରି କହିଲି ଯେ ସବୁ ଏବେ କହୁଛନ୍ ମୁଇଁ କୌଶଲ୍ୟା କିଏ ଜାଣିନି ଚିହ୍ନିନି ଆଉ ସେ ମୋର୍ କିଏ ନାଇଁ, ସେ ମୋର୍ ଛୁଆ ପିଲା କିଛି ନି ବୋଲିକରି ସେ ନିଜେ କହୁଛନ୍।
ସେ ବିବାହିତ ଥିଲେ ବୋଲି ଆମେ ଶୁଣିବାର୍କେ ପାଉଛୁଁ।
ଆଜ୍ଞା, ସେ ବିବାହିତ ଥିଲେ।
ତମେ ଜାଣିଲା ସତ୍ତ୍ୱେ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିଲ କେଁ?
ସେ ମୋତେ ବହୁତ ବିଶ୍ୱାସ ଦେଲା। ମୁଇଁ କହିଲି, ବାରମ୍ବାର ବୁଝାଲି, ତମେ ମ୍ୟାରେଜ୍ କରିଛ, ମୁଇଁ ତମ ସାଙ୍ଗେ ନି ରହେ, ମୋତେ ଅନ୍ୟ କେନ୍ ଜାଗାରେ ମ୍ୟାରେଜ୍ କରିଦିଅ ବୋଲି କହିଲି। ସେ ନିଜେ କହିଲେ ନାଇଁ, ମୁଇଁ ତାଙ୍କର ଆଡ଼େ ଛୁଆ ନି ହେବାର୍, ତମର ଆଡ଼େ ଛୁଆ କରିବି, ତମ ସାଙ୍ଗେ ଲାଇଫ୍ କରିବି ବୋଲି ବିଶ୍ୱାସ ଦେଲେ ଆଉ ମୋ ସାଙ୍ଗେ ଛୁଆ କଲି।
ଅଭିଯୋଗ କାହାକେ କରିଛ?
ଆଜ୍ଞା, ଥାନାରେ ଅଭିଯୋଗ କରିଛେ।
ଥାନା ବାଲେ କାଁ ବୋଇଲେ?
ସେମାନେ କହିଲେ ସବୁ କିଛି ରିସ୍କ ନେମୁ ଆଉ ଯେ କାର୍ଯ୍ୟାନୁଷ୍ଠାନକୁ ଆଗକେ ନେମୁ ବୋଲି କହିଲେ।
ପରିଚୟଟା ଟିକେ ଦେବେ।
ଉମରିଆ ପରଦିନ ମେଲେ।
କେନ ରହେସନ୍?
ଉମରିଆରେ।
କାଣା ହେଇଛି, କାଇଁ ଥିଲେ ଆପଣ ପୁତଲା ଥାନାକେ ଆସିଛନ୍ ଆଜି?
ମୁଇଁ ଥାନାକେ ଆଇବାର କାରଣ ହେଉଛି, ଝିଅକେ ଗୋଟେ ସତ୍ୟନାରାୟଣ ପୁଟେଲ ନେଇକିରି ତାହାକେ 8 ପଢ଼ଲା ବେଲୁ ତାହାକେ ନେଇକି ରଖିକିରି କେତେ ଦିନ ତକ ରଖଲା ରଖଲା, ଛୁଆପୁତା କରିକିରି ଗାଁରେ ସେ ଛୁଆଟା ଯେତେବେଳେ ହେଲା ଗାଁକେ ଖେଦି ଦେଇଛେ। ସେ ଥାନା ମୁହଁକେ ଯଦି ଯିବୁ ବୋଲେ ତୋତେ ମାରିଦେମି ବୋଲିକିରି ଯେତେବେଳେ କହିଲା, ଗାଁକେ ସେ ଯାଇଛି। ଗାଁରୁ ନ୍ୟାୟ ମାଗିକିରି ଗାଁ ବାଲେ ସବେ ଯାକ ଲାଗିକିରି ତାହାକେ ଥାନା ମୁହଁକେ ଅଣା ହେଇଛି। ତାହାକେ ନ୍ୟାୟ ଟିକେ ମିଲୁ।
ନାଇଁ, କେବେନୁ ରଖିଥିଲା କାଁ ଇଏ?
7-8 ବଛର ଖଣ୍ଡେ ହେଇଗଲା।
ଆପଣମାନେ କାଣା ଚାହୁଁଛନ୍ ଇହାଦେ?
ଇହାଦେ ନ୍ୟାୟ ମିଳିବ ଆଜ୍ଞା। ସେ ଝିଅକେ ଯେନ୍ତାକିରି ହଉ ରଖୁ ସେତାକେ, ଆର୍ ସେତାକେ ସାଙ୍ଗେ ସେ ରଖିକିରି ରହୁ। ସେ ତ ବଲାଙ୍ଗୀରରେ ରହୁଥିଲା ନା, ସେ ଗାଁରେ ବି ନେଇ ରହୁଥାଇ। ସେତାକେ ବୋଇଲେ ବି ସେ ଗାଁକେ ନେଇ ଯାଏ ମୁଇଁ ବୋଲଛେ, ତମେ ଜାଣା କରୁଛ କର ବୋଲଛେ ସେ।
ବାବା, କାଣା ତମର ନା?
ମୋ ନାଁ ରବିନାରାୟଣ କର୍ମୀ।
ଗାଁ?
ଉମରିଆ।
କାଣା ତୁମର ଅଭିଯୋଗଟା ଥିଲା ବାବା, କାଣା ହେଇଛି ଗାଁରେ ଘଟଣା?
ଆମର ସେ ଝିଅ ବଏଲା ଆମକୁ ମେମ୍ବରମାନଙ୍କୁ, ସେ ନେଲା ମୋତେ ଆରୁ ଛୁଆପୁତା ହେଲେ ଆର୍ ଖେଦି ଦେଲା ବୋଲି କହେଲା ସେ।
କେନ୍ ଟୁକେଲ?
ସେ ଅହଲ୍ୟା, କାଣା କୌଶଲ୍ୟା।
କାଣା ହେଇଥିଲା ଆଜି ଘଟଣାଟା, କାଣା ହେଇଥିଲା?
ଇ ଝିଅ ପଢ଼ମି ବୋଲିକି ସେମିତି 8 ବର୍ଷ ପରେ ନେଇଥିଲା, 8 ପଢ଼ୁଥିଲା ଆରୁ।
କିଏ ନେଇଥିଲା?
ସତ୍ୟନାରାୟଣ ପଟେଲ।
ପଢ଼ାବାର୍ ଲାଗି ନେଇଥିଲା?
ପଢ଼ାବାର୍ ଲାଗି।
ତାପରେ କାଣା ହେଇଛେ?
ଇଟା ଇ ନନି ତାରପରେ ଆଇଲା, ଜାନ୍ଲୁ କାହିଁ ଜାନ୍ମୁ, ସେଟା ପଢ଼ୁଛି ବୋଲି ଜାନ୍ମା।
କାଣା ଜାଣିଲେ?
ଏଇଟା ତାରପରେ ଗଲା ଯେ ପିଲାଟେ ହେଲା ଆର୍ ସେ ପିଲାକେ ରଖିଦେଲା ଆର୍ ମୋତେ ତଡ଼ିଦେଲା ବୋଲି କହିଲା।
ଗାଁ ବାଲେ କାଣା ଅଭିଯୋଗ କଲେ କେନ?
ଆମେ ଏଇଟା ନିଜେ ତାକୁ କଲୁ 3 ଦିନ ତକ୍।
ହଁ।
ତାପରେ ଗଲା ଯେ ଏତ୍କେ ସେ ତାକେ ଫୋନ୍ କଲୁନି, ସେ ମୁଇଁ ନି ଯାହା କର ସେ କର ବୋଇଲା। ତାପରେ ଆମର ଗୋଟେ ଭାଇକେ ବୋଇଲା ପ୍ରଦୀପ ମେଲି ବୋଲେ, ତାହାକେ ତୁଇ କାଣାରେ ମୂର୍ଖ ଚାହୁଁଛୁ ଆର୍ ତୁଇ କାହିଁ ଧମକି ମାରୁଛୁ ବୋଲି କହିଲା।
ବୋଲେ କେନ୍ ଅଭିଯୋଗ କଲ କେନ୍ ଥାନା ପୁଲିସ ଗଲ ଗାଁ ବାଲେ?
ଥାନା ପୁଲିସ ଯାଇଛୁଁ ଆର୍ ତାପରେ ଗାଁରେ ବି ତାପରେ ବସଲୁ ସମସ୍ତେ ଗାଁ ମା ସେ ଝିଅର ସୁବିଧା କରୁ ବୋଲିକରି।
ଆପଣମାନେ କାଣା ଚାହୁଁଛନ୍ ଇହାଦେ?
ଆପଣମାନେ ଆମେ ସେ ଛୁଆଟାକେ
ନ୍ୟାୟ
ଦେଉ ଆର୍ ସେ ଝିଅର ଗୋଟେ ବ୍ୟବସ୍ଥା କରିଦେଉ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ସମସ୍ତ ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।